ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଉଛୁ ମୋତେ ଟିକେ ଥଣ୍ଡା ହେଇଛି। ଏବେ ସକାଳ 6ଟା ହେଲାଣି। ଉଠିକି ସବୁ କାମ ସାରିଲାଣି। ଏବେ ଯାଉଛି ଟିକେ ଗାଧେଇବି, ଜଲ୍ଦି ଗାଧେଇକି ଟିକେ ମନ୍ଦିର ଯିବି। ମନ୍ଦିର ଟିକେ ପୂଜା କରିବାର ଅଛି। ଟିକେ ତାରିଣୀ ମନ୍ଦିରରେ ପୂଜା କରିବି। ପୂଜା କରି ସାରିଲା ପରେ ଆସିକି ଅନ୍ୟାନ୍ୟ ସବୁ କାମ କରିବି। ଆଉ ଚାଲନ୍ତୁ, ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲା ପରେ ମନ୍ଦିରକୁ ଯିବି। ତାପରେ ଦିନସାରା କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବା ଆଜି ଦିନସାରା କ'ଣ କେମିତି କଟୁଛି। ଆପଣମାନଙ୍କର କେମିତି କଟିବ ମୋତେ କମେଣ୍ଟ କରିକି ଜଣେଇବେ ଆଜି ଦିନଟି। ଆଶା କରୁଛି ଆଜି ଦିନଟି ମୋ ପାଇଁ ଭଲରେ କଟିବ ବୋଲି। ମୁଁ ବି ମନ୍ଦିରରେ ପ୍ରାର୍ଥନା କରିବି ମୋ ଫ୍ରେଣ୍ଡସ୍ମାନଙ୍କର ଦିନ ଆଜି ଭଲରେ କଟୁ ବୋଲି। ଚାଲନ୍ତୁ, ଆଜି ଟିକେ ମନ୍ଦିର ଯିବା। ମନ୍ଦିରରେ ପୂଜା କରିକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛୁ। ଦେଖନ୍ତୁ, ଆମେ ଏବେ ଖାଉଛୁ।
ଏଟା କାହିଁକି ଦିଆଯିବନି? ଏଟା ମୋ ପାଖରେ
ଭୋଗ ଏଠି ରୁଟି, ଭୋଗ, ଚାହା ସବୁ ଧରିକି ବସେଇଛି ଗୁଡୁ, ମୁଁ। ଆଉ ଏବେ ଯୋଉ ଚାହା ପିଇ ସାରିଲାଣି।
ଚାହା ପିଇ ସାରିଲାଣି। ମୁଁ ଏ ଭୋଗ ବି କାହାରି ଦବାର ନାହିଁ। ଏମାନେ ସବୁ ଖାଇଗଲେଣି, ମତେ ଦଉନାହାନ୍ତି କିଛି।
ଚାହା ରୁଟି ଆମେ ଟିକେ ଖାଇଦେଲେ, ପଖାଳ ଖାଇବାନି, ଥଣ୍ଡା ପ୍ରବଳ ହେଇଛି। ଆଉ ଖାଇସାରିକି ଆପଣଙ୍କ ସହିତ କଥା ହଉଛି। ଆଉ ତାପରେ ଆଜି ସବୁ ବି କ'ଣ ରୋଷେଇ କଲି ଆପଣଙ୍କୁ କହିବି। ପିତା ଅନ୍ୱେଷଣରେ ଚାଲିଛନ୍ତି ସବୁ। ପିତା ଆମର ଆଜି ଭଙ୍ଗା ହଉଛୁ। ପିତା ଭଙ୍ଗାଳି ଉପରେ ହେଇ ଚଢିଛି, ପିତା ଭାଙ୍ଗୁଛୁ।
କ୍ୟାମେରା ଭାଙ୍ଗି ଦଉନି।
ସିଏ ତଳେ ଫିଙ୍ଗି ଦଉଛୁ, ଗୁଡୁ ତାକୁ ଗୁଟଉଛୁ ବ୍ୟାଗରେ। ଲିମ୍ବ ପିତା, ଲିମ୍ବ ପିତା ଆମେ ଖାଇନୁ, ଆଜି ଖାଇବୁ। ଆଉ ଲିମ୍ବ ପିତା ବଢିଆ ଲାଗେ ଖାଇବା ପାଇଁ। କେତେ ବଡ ଗଛଟା, ଏଠି ସିଡ଼ି ପକେଇ ଚଢି ଗୁଡୁ ତ ଉପରେ ପଡିଲା ବେ।
ପିତା ମତେ ପସନ୍ଦ ଆଗେ ତ, ସେଇଥିପାଇଁ ପଡିଗଲା। ଗୋଟେ ଖୁସି ଅଛି ଆଉ। ନା ନା, ନାହିଁ।
କାହିଁକି?
ଟିକେ ପିତାର ପିତା ନାଗେ ନା, ମତେ ଟିକେ ଟେଷ୍ଟି ନାଗେ। ସେ ପିତା କହିଲା ଟେଷ୍ଟି ଟେଷ୍ଟି ହଉଛି।
ପିତାର ଟେଷ୍ଟ କେର, ମିଠା ନା ଖଟା? ଗୁଡୁ, ଗୁଡୁ ଭାଇ, ଏ ଗୁଡୁ।
ଆଜ୍ଞା।
ପିତାର ଟେଷ୍ଟ କେର, ପିତା ନା ମିଠା ନା ଖଟା?
ମିଠା।
ମିଠା, ଆଚ୍ଛା।
ପିତା ପିତାର।
ମିଠାର ନା ପିତାର ଟେଷ୍ଟ ହେଲା ମିଠା।
ମିଠାର ଟେଷ୍ଟ।
ଖଟା।
ଯେତିକି ହଉଛି ଭାଙ୍ଗନ ନା, ପଳେଇ ଆସ।
ଆନି ବାଟି ଦେନ୍ ଛୁରୀ ଗୋଟେ।
ଗୋଟେ ମାମା ଟିକେ।
ଖରା ହେଲାଣି ଆଉ।
ପଡିଯିବ ଛୁରୀ ବାଡି, ତାପରେ ତମେ ହସ୍ପିଟାଲ ପହଞ୍ଚିଯିବ।
ଆଜି ରନ୍ଧାଯିବ ଏଇ ମାଛଟା। ବାବାରେ, ଏ କେମିତି ହଉଛି ନା ମାଛ ରନ୍ଧାଯିବ। ଏଇଟା ମା, ଏଇଟା ତାର ଦିଟା ଛୁଆ ବୋଧେ। ଏଇଟା ବଡ ଛୁଆ, ଏଇଟା ସାନ ଛୁଆ। ଏ ମାଛଟା ରନ୍ଧାଯିବ। ଏଇଟା ଖାଲି ପଟ ପଟ ହଉଛି। ବାବାରେ!
ମାରିଦେ, ମାରିଦେ ତାକୁ।
ଛୁଆ, ଟିକେ ମାରିଦେ, ମୁଁ ମାରିପାରୁନି। ଆ ଆ ଆ, ଟିକେ ମାରିଦେ, ମାରିଦେ। ଦେ, ଟିକେ ମାରିଦେନି ମାଛଟା।
କାହାର ମାରେ କି ମା କରିଦେବୁ ନା।
ହେ ହେ, ଏଇଟା କଚାଡ଼ି ଦେ, ମାରିଦେ। ପନିକିରେ ନୁହେଁ, ପନିକିରେ ନୁହେଁ, ହାତରେ ମାର। କେର ଗୋଟେ କଚାଡ଼ି।
ଥରେ ଥରେ କଚାଡ଼ି ଦେ।
ହଁ।
ମତେ ଡର ମାଛ କାମୁଡ଼ି ଦବ କି?
ହେ, କାମୁଡ଼ିବନି, କାମୁଡ଼ିବନି। ଧରନେ, ଧରନେ।
ମତେ ଡର ଲାଗୁଛି।
ଏବେ ନା କିଛି କରିବନି ସେ। ଗୋଟେ ମାଛଟାକୁ ଡରୁଛୁ ତୁ। ଏଇଟା ଧରିନେ, ଜାବୁଡି ଧରିନେ, ସିଏ ଧର। ହଁ, ସେଟା ଧର। ହଁ, କଚାଡ଼ି ଦେ, ମରିଯିବ।
ଏଇ ଥର ତତେ ମାରିଦେବି।
ମରିଯାଇଛି, ମରିଯାଇଛି।
ମରିନି, ବଞ୍ଚିଛି।
ଲୋ ମା, ଲୋ ମା।
ଏଟା ମାରୁଛୁ।
ଥା, ହଁ।
ତାର ରକ୍ତ ବାହାରିଗଲା ଏଟାର।
ସେଟା ଥାଉ, ସେଟା ଥାଉ, ସେଟା ବନେଇଲା ବେଳେ ହେଇଯିବ, ସେଟା ମୁଁ କରିଦେବି। ଥାଉ ଥାଉ। ଓହ, ସେ ମୋ ଆଡ଼େ ଦୌଡ଼ି ପଡୁଛି। ସବୁ ଖାଏ ପାପ ଅର୍ଜନ କଲେ ଆଜି। ମାଛ ଜୀବନ, ମାଛ ଗୁଡାକୁ ମାରିଦେଲେ, ସବୁ ପାପ ଗୁଡା ଆମେ ନେଲେ। ମୁଁ କହିଛି ଅଧେ ନେଲି, ତୁ ମାରିଛୁ ଅଧେ ନେଲୁ, ହେଲା। ଜୀବ ହତ୍ୟା କଲେ।
ମହାପାପ। ଏଟା ବଞ୍ଚିଯିବେ।
ଏ।
ବଞ୍ଚିଛି।
ସେ ବଞ୍ଚେ ସେମିତି ଟିକେ ଟିକେ, ସେ ଆପେ ଆପେ ମରିଯିବ। ଛଟପଟ ଛଟପଟ ହଉଛି।
ଆଉ ଥର।
ଛଟପଟ ହଉଛି।
ଆଉ ଥର ମାରିଦିଏ ସରିଯିବ।
ନା ନା ନା, ଥାଉ।
ଏକାଥର କାମ ସରିଯିବ।
ନା ନା, ମୁଁ ବନେଇ ଦଉଛି, ମୁଁ ବନେଇ ଦଉଛି। ଛାଡେ, ଥାଉ ବାବା, ଆରେ ଥାଉ।
ତାକୁ ମାରିକି କିମା ବନେଇଦେବି।
ଏ ହେ, ଭାରି କଷ୍ଟ ଲାଗେ ଏଇ ମାଛ ଗୁଡାକୁ ମାରିବା ପାଇଁ। ସେ ଯୋଉ ଛଟପଟ ହେଇକି ମରିବେ, କି କଷ୍ଟ। ଖାଇତେ ଟେଷ୍ଟ, ଓହ କି ହାମ୍ପୁଡ଼ ଝୋଳ, ଖାଲି ଫଡ଼କା ମାରିକି ହାମ୍ପୁଡ଼ି ଦବ, ଫଡ଼ ଫଡ଼। ଥାଉ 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 ବାପ, ସେଇଠି ରଖ ବାସ୍, ମୁଁ ଏବେ ବନେଇଦେବି।
ଆରଥର ମୁଁ କି କାମ କରିଥିଲି, ଏଥର।
ଏ ବନେଇଦେବି, ତୁ ପଳିଆ ଯା, ହାତ ଧୋଇକି ଆସ, ମୁଁ ବନଉଛି।
ମାରିଦେବି, ଏରକମ କରିଦେଇକି ରଖିଦଉଛି।
ଆରେ ଥାଉରେ।
ତ ତାର ବାଲାନ୍ସ ଦେଖିବୁ, କରିବି ଦେଖିବୁ।
ଆଉ ତୁ ବନେଇ ଦେଇଦେ, ବନେଇଦେ ମାଛ, ମୁଁ ଯାଉଛୁ ଅନ୍ୟ କାମ କରିବି, ହେଲା। ବନେଇ ପାରିବୁ ନା?
ମାରିଦେବେ, କାମୁଡ଼ି ଦେବେ।
ଆଜି ବନେଇବି ସାହି ପନିର। ସାହି ମାଛ ଆଳୁ ଝୋଳ କରିସାରିଛି। ଆମ ବାପନ ଖାଇବନି, ମାଛ ଖାଏନି, ତା ପାଇଁ ଟିକେ ସାହି ପନିର ବନାଯିବ। ଆଉ ସାହି ପନିର ପାଇଁ ଦେଖନ୍ତୁ କ'ଣ ସବୁ ଦରକାର। ଟମାଟୋ ନେଇଛି, ପିଆଜ, ଅଦା, ରସୁଣ, ଲବଙ୍ଗ, ଗୁଜୁରାତି ନେଇଛି। ଏଠି ପନିର କାଟିକି ରଖିଛି। ଏଠି ନେଇଛି କାଜୁ, ଚାଲମଗଜ, ଗରମ ମସଲା, କ୍ଷୀର ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, କସ୍ତୁରୀ ମେଥି। ସବୁ ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବି। ପ୍ରଥମେ ରୋଷେଇ ଷ୍ଟାର୍ଟ କରିବି। ବର୍ତ୍ତମାନ ପ୍ରଥମେ କଢ଼ାର କିଛି ପାଣି ଦେଇଦେବି। ପାଣି ଦେଇଦେବି। ଏଇଟା ଅଏଲରେ ସିଝେଇଲେ ବି ଭଲ ହେବ, ବଟ୍ ମୁଁ ହେଉଛି ଅଏଲ୍ ବେଶୀ ୟୁଜ୍ ନ କରିବା ପାଇଁ ପାଣିରେ ସିଝେଇବି। ପାଣିରେ ବର୍ତ୍ତମାନ ଦେଇଦେବି ଟମାଟୋ। ଟମାଟର ଦେଇଦେଲି, ତାପରେ ପିଆଜ ଦେଇଦେଲି, ପିଆଜ, ତାପରେ ଅଦା, ରସୁଣ, ଲବଙ୍ଗ, ଗୁଜୁରାତି, ଡାଲଚିନି କିଛି, ଆଉ ସେଥିରେ ଟିକେ ଲୁଣ ପକେଇଦେବି। ଜଲ୍ଦି ସିଝିବା ପାଇଁ ଟିକେ ଲୁଣ ଦେଇଦେଲି। ଟିକେ ଟମାଟର ହେଇଯାଇଛି, ଗୋଟେ ଖଟା ହେଇଯିବ, ସେତିକି ଥାଉ। ସିଝିଲା ପରେ ଆପଣ କିଛି ଦେଇଦେବା ଜିରା। ତେଜପତ୍ର, କିଛି ଦେଇଦେବା କଲର୍ ପାଇଁ ମସଲା, କିଛି ଦେଇଦେବା ହଳଦୀ, କିଛି ହଳଦୀ ଦେଇଦେଲେ। ତାପରେ ପେଷ୍ଟ କରି ରଖିଥିବା ଯୋଉ ଯୋଉ ଜିନିଷ ଦେଇଦେବା।
କଣ ପେଷ୍ଟ କରୁଛି ମ୍ୟାଡ଼ାମ? କି ପେଷ୍ଟ?
ଦେଇଦେଲି। ଦେଇ ଦେଇକି ତାକୁ ଟିକେ ଚଲେଇ ନେବା।
ମ୍ୟାଡ଼ାମ, ଆଇଁଷ କରିଦେଲେ।
ଆବଶ୍ୟକ ନାହିଁ। ହେଲା ପନିର କୁପ୍ତା।
ସିଝିଲା ବେଳେ ଲୁଣ ଦେଇଥିଲେ ଗୋଟେ ଟିକେ ହବ କି ନାହିଁ, ଆଉ ଟିକେ ଲୁଣ ଦେଇଦେବା।
ଆଚ୍ଛା, ଆଂଶିକ ମାତ୍ରାରେ ଉଠ ବାପା।
ଏଥିରେ ଦେଇଦେବା ଗୋଟେ ସ୍ପୁନ୍ ଧନିଆ ପାଉଡର। ଧନିଆ ପାଉଡର ଦେଲେ ସ୍ମେଲଟା ଭଲ ଆସେ, ଟେଷ୍ଟ ବି ଭଲ ଲାଗେ। କିଛି ସମୟ ଘାଣ୍ଟି ଦେଲା ପରେ ତେଲଟା ବାହାରି ଆସିବ। ମସଲାଟା ପୁରା ହେଇଗଲାଣି। ମସଲା ହେଇଗଲା ପରେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଛୁ କାଜୁ ଆଉ ଚାରମଗଜ ଆଉ କ୍ଷୀର। କ୍ଷୀର ଦେଇକି ଏଥିରେ ଗ୍ରାଇଣ୍ଡ କରୁଛି, ଏଥିରେ ଦେଇଦେବା। କ୍ଷୀରଟା ଧୋଇ ଦେଇକି ଟିକେ ଢାଳିଦେବା। ଟିକେ ଖାଲି ପାଣି ଦେଇଦେବା। ବହୁତ ତୀଖା ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଟିକେ ଖାଲି ପାଣି, ସ୍ଲାଇଟ୍ ପାଣି ଦେବା। ପୁରା ଫୁଟିଗଲାଣି। ନେଇଛି ଏତିକି 400 ଗ୍ରାମ ପନିର ଏଥିରେ ଦେଇଦେବା। ଏଥିରେ ଦେଇଦେବା ଗୋଟେ ସ୍ପୁନ ଚିନି। ଚିନି ଦେଲେ ତାର ଠିକ ଟେଷ୍ଟଟା ଆସିଯିବ। ଗୋଟେ ସ୍ପୁନ ଚିନି ଆଉ ଦେଇଦେବା ଟିକେ ଗରମ ମସଲା। ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି। ବାସ୍, ଓକେ। ପନିର ବନିକି ପୁରା ରେଡି, ସାହି ପନିର।
ଗ୍ୟାସ୍ ଅଫ୍ କରିଦେବା। ବାସ୍। ଦେଖନ୍ତୁ ସାଇ ପନିର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗ୍ରେଭି। ଓହ, ମୋର ଲାଳ ଗଲାଣି, ଟିକେ ଖାଇ ନବା। ବାସ୍ ବାସ୍।
ପାମ୍ପଡ଼ କାନି ମୁଁ କାଟିଦେଉଛି।
ଏବେ ସବୁ ଆମେ ଖାଇଲୁ।
ପାମ୍ପଡ଼ କିଣି ଏ ହାତ ମାନେ ଆମିଷ।
ହେଲା ଟମାଟୋ ଆଉ ଆଳୁ ଚଟୁଣି, ମୋର ଫେଭରାଇଟ। ଇଏ ହେଲା ଶେଉଳ ମାଛ ଆଳୁ ଆମ୍ବୁଲ ବେସର ଦେଇକି ଝୋଳ। ଇଏ ହେଲା ଆଜି ଯେ ବନେଇଛି ସ୍ପେଶାଲ ସାଇ ପନିର। ଏଥିରେ ମାଛ ଆଉ ଏଟା ହେଲା ବେସର ଦେଇକି ଭଜା ହେଇଛି ଖଟା ମାଛ, ପୁଣି ଯୋଉ ମୌରାଳି ମାଛ ଫ୍ରିଜରେ ରଖିଥିଲି ଆଜି ପାଇଁ ଟିକେ, ତାକୁ ଫେର ଭାଜି ଦେଇଛି। ଏସବୁ ଆଉ ଏ ତ ଜାଣିଥିବେ ଭାତ ପାମ୍ପଡ଼ ଦେବି।
ଆମିଷ।
ଇଏ ହେଲା ମସଲା ପାମ୍ପଡ଼। ଏ କ୍ୟାମେରା ଠିକ ସେ ଆସୁନି। ପାମ୍ପଡ଼ଟା ଛୋଟ କିନ୍ତୁ ବହୁତ ଟେଷ୍ଟ। ଏଥିରେ ଖାଲି ଧଳା ରାଶି ଆଉ ଜିରା ଭର୍ତ୍ତି।
Made in Brahmapur.
Brahmapur ପାମ୍ପଡ଼। ଏଟା ବ୍ରହ୍ମପୁରରୁ ଆସିଛି ଏ ପାମ୍ପଡ଼। ଖାଇବା ପାଇଁ ବହୁତ ଟେଷ୍ଟ। ଇଏ ହେଲା ବାର୍ଥଡେ ବୟ, ଆ ପାଇଁ ସ୍ପେଶାଲ ଆଜି ବନା ହେଇଛି ସାଇ ପନିର। ସେ ଆମିଷ ଖାଏ ବଟ ମାଛ ଖାଏ। ଆମେ ମାଛ 2 ଦିନ ହେଲା ପୁରା ଖାଉଛୁ ପୁରା ନାଦିକି। ଆଉ ମୁଁ କହିଲି ସେ କାହିଁ ମନ ଦୁଃଖ କରିବ, ତା ପାଇଁ ଟିକେ ଆଜି ପନିର ବନେଇଦବା ଆଉ। ହୁଁ? ହେଇନି। ହଁ, ଏ ପ୍ଲେଟଟା
ଗୋଟେ ମାଛ ତ ଦେବେ।
ଗୋଟେ ପାମ୍ପଡ଼।
ନା ନା, ଆମର ପାମ୍ପଡ଼ ଅଛି। ଆରେ।
ଦିଟା ଗୋଟେ ଦେ।
ତୁ ଖା, ତୁ କହୁଛୁ।
ଲୁଚେଇ ଖାଇବ କେର ସବୁ।
ଆମିଷ ଗୋଟେ ଖୁଅନି ମତେ।
ହଁ।
ଷ୍ଟାଇଲ।
ମାମୁଁ ହାତରେ ପକଉଛନ୍ତି।
ଦେବ।
ଏଇ।
ହୁଁ।
ତାକୁ ଯୋଉ ମାରିବୁ ତାକୁ ଜୋର ମାରିବୁ। ତଳେ ବସିବା।
ବାଇଗଣ ଭଜା। ଆରେ ହେଇଛି ବାଇଗଣ ଭଜା।
ଆଉ କେତେଟା ନେବ?
ବାଇଗଣ ଭଜା। ନା ନା ନା, ଆଉ ବାଇଗଣ ନବାନି, ଆମେ ମାଛ ଭଜା ଖାଉଛେ। ଆକୁ ଖାଲି ଟିକେ ଟିକେ ଖାଲି ହେଇଛି ବୋଲି ଗୋଟେ ଗୋଟେ ଖାଇବା କଥା। ଖାଇବୁନି?
ଗୋଟେ ତ ବଢିଆ ମାଛ ଭଜା ଖାଇଲେ।
ଖାଇନି।
ଦଉନ ଖାଇବା ପାଇଁ।